ଫଗୁଣ ଆସିଛି ଫେରି, ସମସ୍ତେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। Thank you so much ସମସ୍ତଙ୍କୁ, thank you so much.
ମୋତେ ଲାଗୁନଥିଲା ଏତେ ଭଲ ମୁଁ କାମ କରିବି, ଆଉ ତ ବି ମୁଁ ଏତେ ଭଲସେ କାମ କରିଛି। ଆପଣମାନେ ପ୍ଲିଜ୍ ସେ ଭିଡ଼ିଓ ଦେଖିବେ ଆଉ ତାପରେ କହିବେ ନିଶ୍ଚୟ କି କେମିତା ଲାଗିଲା, କାହିଁକି ମୁଁ ବହୁତ କଷ୍ଟ କରିଛି ୟା ଦେହରେ। ତ ଆପଣମାନେ ସିଓର ଦେଖନ୍ତୁ ଗୋଟେ ଥର ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ ଆଉ କହିବେ କମେଣ୍ଟରେ କେମିତା ଲାଗିଲା।
ମାନେ ଆମେ ଦେଖୁଛେ ହିରୋଇନ ମାନେ ଅନ୍ୟ ହିରୋଙ୍କ ସହିତ କାମ କରନ୍ତି, କିନ୍ତୁ ଆପଣ ନିଜ ହିରୋଙ୍କ ସହିତ କାମ କରିଛନ୍ତି, କେମିତି ରହୁଥିଲା ଏକ୍ସପିରିଏନ୍ସ? ମାନେ ଫାର୍ଷ୍ଟ ଟାଇମ୍ ପୁଣି ଆପଣଙ୍କ ହିରୋଙ୍କ ସହିତ।
ବହୁତ ଭଲ କଥା। ମୁଁ ନର୍ଭସ୍ ହେଲି ନା, ଏତେ ଡରିଲି ନା, ସବୁ ନିଜ ଲୋକ ହିଁ ଥିଲେ, ତ କାମ କରିବାକୁ ଏତେ ଡର ଲାଗିଲାନି। ଯେଉଁ ଡର ମୋ ମନରେ ଥିଲା ସେଟା ଡର ଲାଗିଲାନି। ଆଉ କାହା ସାଙ୍ଗରେ କରିଥିଲେ ବୋଧ ହୁଏ ଡର ଲାଗିପାରିଥାନ୍ତା, ସେଟା ହେଲାନି।
ଆଚ୍ଛା, କେତେ ଷ୍ଟ୍ରଗଲ୍ କରିବାକୁ ପଡୁଛି ଯେହେତୁ ଗୋଟେ ନୂଆ ଭିଡ଼ିଓ, କେତେ ଷ୍ଟ୍ରଗଲ୍ କରିବାକୁ ପଡୁଛି?
ଷ୍ଟ୍ରଗଲ୍ ମୁଁ ଏତେ କହିବି ନା ଏତେ କିଛି ଷ୍ଟ୍ରଗଲ୍ କରୁଛି। ମୋ କାମରେ ମୁଁ ବହୁତ ଭଲ କରିଛି ଆଉ ଏତେ କିଛି ଷ୍ଟ୍ରଗଲ୍ ନାହିଁ ସେମିତି।
ଗୀତରୁ ଦି ଲାଇନ୍ ଟିକେ।
ମୁଁ ଗୀତ ବହୁତ ଖରାପ ଗାଏ। ଫଗୁଣ ଆସିଛି ଫେରି, ଆପଣମାନେ ଦେଖିଦିଅନ୍ତୁ, ଖାଲି ଗୀତ ମୋ ପାଟିରୁ କୁହନ୍ତୁନି ଗାୟକ।
ଓକେ, ସୁଟିଂ ସେଟ୍ରେ କିଛି ଗୋଟେ ବେଷ୍ଟ ମେମୋରି ଆପଣଙ୍କର?
ସବୁ ହିଁ ବେଷ୍ଟ। ମୁଁ କାହିଁକି ଏଇଟା ଯେହେତୁ ମୋର ଫର୍ଷ୍ଟ ମିଉଜିକ ଭିଡ଼ିଓ, ତ ସବୁ ହିଁ ମୋ ପାଇଁ ବେଷ୍ଟ, କିଛି ବି ଖରାପ ନୁହଁ, ସବୁ ହିଁ ବେଷ୍ଟ।
କିଛି ତ ସ୍ପେଶାଲ ଥିବ।
ସ୍ପେଶାଲ ହେଲା ମୋର କାମ ସ୍ପେଶାଲ। ଫର୍ଷ୍ଟ ଯେଉଁ ଗୀତ କଲି ସେଇଟା ସ୍ପେଶାଲ। ଡାନ୍ସ, ମୋ ଆକ୍ଟିଂ ଯେଉଁଟା ମୁଁ କରିନଥିଲି, ଖାଲି ରିଲ୍ସ କରୁଥିଲି ତା ଦେହରେ, ଆଉ ସେମିତି କରିନଥିଲି, ତ ଏଇଟା ଫର୍ଷ୍ଟ ଯେହେତୁ ମୁଁ ଆକ୍ଟିଂ କଲି ସେଇଟା ମୋର ଭଲ।
ଆଜି ରେଜଲ୍ଟ ମିଳୁଛି?
ରେଜଲ୍ଟ ଆପଣମାନେ କହିବେ, ଆଉ ମୁଁ କହୁଛି କି ମୁଁ ବହୁତ ମେହନତ କରୁଛି। ପ୍ଲିଜ୍ ଆପଣମାନେ ଦେଖନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ସେ ରେଜଲ୍ଟ ମୋତେ ଜଣାପଡ଼ିବ ତାପରେ, ମିଲିୟନ୍ କରିଦିଅନ୍ତୁ।
ଆଜି ଦିନ 11ଟାରେ ଫଗୁଣ ଆସିଛି ଫେରି ମିଉଜିକ ଭିଡ଼ିଓ ତ କହିବିନି, ଗୋଟେ ସର୍ଟ ମୁଭି, କାହିଁକିନା 25 ମିନିଟ୍ ଗୋଟେ ଆଉଟପୁଟ୍ ବାହାରିଛି। ଦୁଇଟା ଫ୍ୟାମିଲିର ଷ୍ଟୋରିକୁ ନେଇକି ଆମେ ଏଇଟା ମୁଭିଟିକି ତିଆରି କରୁଛୁ। ସ୍ପେସିଆଲି ଏଥିରେ ଗୋଟେ ସୋସିଆଲ ମେସେଜ ରହୁଛି ଯେ ଆଜିକାଲି 2 ଦିନର ଭଲ ପାଇବା ଲୋକ ପାଇକି ନିଜ ପରିବାରକୁ ଗୋଇଠା ମାରିଦେଇକି ପଳାଉଛନ୍ତି। କିନ୍ତୁ ଆମେ ଏଇଥିରେ ଦେଖେଇଛୁ ଯେ ଦୁଇଟା କପଲ୍ ଯେଉଁମାନେ ଭଲ ପାଉଥିଲେ, ତାଙ୍କ ନିଜ ମନରେ ଦୁଇ ଜଣ ପ୍ରତି ଦୁଇ ଜଣ ଭଲ ପାଇବା ଅଛି, କିନ୍ତୁ ତାଙ୍କ ପରିବାର, ତାଙ୍କ ଭାଇର ସମ୍ମାନ ପାଇଁ ସେମାନେ ଦୁଇ ଜଣଙ୍କର ଅତୁଟ ଭଲ ପାଇବା ଥାଇକି ବି ନିଜକୁ ନିଜେ ଆକ୍ସେପ୍ଟ କରୁନାହାନ୍ତି। ସେମାନେ ତାଙ୍କ ପରିବାର ଉପରେ ଡିପେଣ୍ଡ କରୁଛନ୍ତି। ଆଉ ଭଗବାନଙ୍କର ଲୀଳା ଯେ ସେଇ ପରିବାର ତାଙ୍କ ଭାଇମାନେ ଖବର ପାଇକି ସେଇ ଦୁଇ ଜଣଙ୍କୁ ଆଣି ମିଶୁଛନ୍ତି। ଓକିଲ ତ ବସିଛନ୍ତି ଅନେଇକି ଆଗେ ବାହାଘର କରିଦେବାକୁ, କାହିଁକିନା ଆଜିକାଲି ପଇସାଟା ସବୁଠୁ ବଡ଼ ଜିନିଷ ହେଇଗଲାଣି। ଲୋକଙ୍କର ଭଲ ପାଇବା, ପରିବାର, କିଛି ଗୋଟେ ମାନ ସମ୍ମାନ, ବାପ ମା ଭାଇ ଭଉଣୀ କିଛି ନାହିଁ। ଆଗେ କିନ୍ତୁ ଘରୁ ଗୋଡ଼ କାଢ଼ିକି ଦୌଡ଼ି ଯାଇକି ଆଉ କୋର୍ଟରେ ଗୋଟେ ମ୍ୟାରେଜ୍ କରିଦେଇକି ତାପରେ ଯାଇ ଯାତ୍ରା କରିବାକୁ ଲୋକମାନେ ବସୁଛନ୍ତି। ସେ ଯାତ୍ରାକୁ ଟିକେ ଆମେ କମେଇବା ପାଇଁ ଏଇଟା ଆମେ ଗୋଟେ ସୋସିଆଲ ମେସେଜ ଦେବା ପାଇଁ କରିଛୁ। ବଟ୍ କେତେ ଲୋକ ଭଲ ପାଇବେ, କେତେ ଲୋକ ଖରାପ କହିବେ ଆମେ ତ ଜାଣିନୁ। ବଟ୍ ଆମ ଚ୍ୟାନେଲ୍ ବାବୁ ଭାଇ ପ୍ରଡକ୍ସନ୍ ଯାହା ବି ପଡ଼େ ମାର୍କେଟରେ ବହୁତ ଚର୍ଚ୍ଚା ହୁଏ, ଭଲରେ ବି ହୁଏ, ଖରାପରେ ହୁଏ। ବାକି ଆମ କାମରେ ଆମେ ଆଗେଇ ଚାଲିଛୁ, ଦେଖିବା ଭଗବାନଙ୍କ ଆଶୀର୍ବାଦରୁ କ'ଣ କେତେ ବାଟ ଲୋକମାନେ ଭଲ ପାଇବା ଦେଉଛନ୍ତି।
ସମସ୍ତେ ଅଡ଼ିଓ ରିଲିଜ୍ ପୂର୍ବରୁ ମାନେ ଗୋଟେ ଲଞ୍ଚିଂ ପ୍ରୋଗ୍ରାମ କରନ୍ତି, ଆପଣ କିନ୍ତୁ ଯେତେକ ବି ଲଞ୍ଚ କରିସାରିଲା ପରେ ଆପଣ
ନା, ଆମେ ସବୁ ଜିନିଷ ଲୋକଙ୍କୁ ଛାଡ଼ି ସାରିଲା ପରେ ଲୋକଙ୍କର ରେସ୍ପନ୍ସକୁ ଦେଖିକି ଆମେ ପ୍ରେସମିଟ୍ କରୁ, କାହିଁକିନା ଆମେ ବି ପ୍ରେସମିଟ୍ରେ ବି ଲୋକଙ୍କୁ ଏମିତି ଜିନିଷ ଦେଖିବା ଜন্য ଯେଉଁଟା ଭଲ ଲୋକଙ୍କୁ ପସନ୍ଦ ନ ଆସିବ। କାହିଁକିନା ଆପଣମାନେ ଦେଖିବେ ଯେତେ ବି ପ୍ରୋଜେକ୍ଟ ପଡ଼ିଛି, ଆମ ପ୍ରେସମିଟ୍ ହେଲା ବେଳକୁ ଆମର ପାଖାପାଖି ଲକ୍ଷେ ଭ୍ୟୁଜ୍ କ୍ରସ୍ କରିଯାଇଥିବ, ଯେଉଁଟାକି ଏଇଟା ବି ପାଖାପାଖି 80-90 ହଜାର ଭ୍ୟୁଜ୍ କ୍ରସ୍ କରିସାରିଲେ। ତ ଲୋକଙ୍କ ପସନ୍ଦକୁ ନେଇକି ଆମେ ପ୍ରେସମିଟ୍ରେ ଏଟାକୁ ଦୃଢ଼ କରିକି କହିପାରିବୁ ବୋଲି ସବୁବେଳେ ପ୍ରେସମିଟ୍ଟାକୁ ଆମେ ଲାଷ୍ଟକୁ ରଖିବାକୁ ଚେଷ୍ଟା କରୁ।
ଆପଣ ଯେତିକି ବି ଫିଲ୍ମ ହଉ, ଗୀତ ହଉ, ସର୍ଟ ଷ୍ଟୋରି କରନ୍ତି, କମେଣ୍ଟସକୁ କେତେ ଫଲୋ କରନ୍ତି?
ନାଇଁ, କମେଣ୍ଟସ୍ ଆମେ ସବୁ ଯାକ କମେଣ୍ଟସ୍ ମାନେ ମୁଁ ପର୍ସନାଲି ସବୁ ଯାକ ଦେଖେ। ଲୋକ ଯେଉଁମାନେ ଭଲ ବି କୁହନ୍ତି ତାଙ୍କୁ ଲାଇକ୍ ଦିଏ, ଆଉ ଯେଉଁମାନେ ଖରାପ କୁହନ୍ତି ତାଙ୍କୁ ରିପ୍ଲାଏ ଦେଇକି କହେ ଯେ କେଉଁଟା ଭୁଲ ହେଇଛି। ଆଉ ଯେଉଁମାନେ ଫାଲତୁଟାରେ ଆସି ମେସେଜ୍ ଦିଅନ୍ତି ତାଙ୍କୁ ମୁଁ ନେଗ୍ଲେକ୍ଟ କରେ, ଇଗ୍ନୋର କରେ। ଆଉ ଯେଉଁମାନେ ପ୍ରକୃତରେ ଗୋଟେ ଭିଡ଼ିଓରେ ମୁଁ ଫିଲ୍ କରେ ନା ଏଇଟା ଭୁଲ ଅଛି, କାହିଁକିନା ଆମେ ବି ଆଜି ଅଡ଼ିଏନ୍ସରେ ଯେତେବେଳେ ଭିଡ଼ିଓ ଗୋଟେ ରିଲିଜ୍ କରୁ ତାକୁ ବସି ଦେଖୁ, ଲୋକଙ୍କ ରେସ୍ପନ୍ସଟାକୁ ଆମେ ବି ରେସ୍ପନ୍ସ କରୁ। ତ ଯେଉଁମାନେ ଦିଅନ୍ତି ଆମେ ତାଙ୍କୁ ଯାଇକି କହୁ ଯେ thank you, ଏଇ ଭୁଲଟା ଆପଣ ଧରିଲେ, ଆମେ ବି ଧରିଥିଲୁ, ପର ମୁହୂର୍ତ୍ତରେ ତାକୁ ରେକ୍ଟିଫାଇ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆଉ ସବୁ କମେଣ୍ଟସକୁ ମୁଁ ପର୍ସନାଲି ନିଜେ ପଢ଼େ ଆଉ ତାର ରିପ୍ଲାଏ ଦିଏ।
ଭାଇ, ୟା ପୂର୍ବରୁ ଗୋଟେ ଆକ୍ସନ ମୁଭି, ଏବେ ଗୋଟେ ଫ୍ୟାମିଲି।
ନିଶ୍ଚିତ ଭାବରେ ଗୋଟେ ଆକ୍ସନ୍ ମୁଭି ଯେହେତୁ ରିଲିଜ୍ ହେଇଗଲା, ଆମେ ଗୋଟେ ଫ୍ୟାମିଲି ମୁଭି ରିଲିଜ୍ କରିବା ନିହାତି ଦରକାର। ୟା ପରେ ଚେଷ୍ଟା କରୁ ଗୋଟେ କମେଡ଼ି ମୁଭି ବି ଆସୁ, ସବୁ ପ୍ରକାର ମୁଭି ପଡ଼ିଲେ ଚ୍ୟାନେଲରେ କେମିତି କ'ଣ ମିଲିୟନ ସବସ୍କ୍ରାଇବର ହେଲେ ଆମେ ବଡ଼ ପର୍ଦ୍ଦା ପାଇଁ ପ୍ରିପେୟାର ହେବୁ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, 8,20,000 30,000 ସବସ୍କ୍ରାଇବର ପାଖାପାଖି ହେଇଗଲେଣି ଆପଣମାନଙ୍କ ମାନେ ସପୋର୍ଟ ପାଇଁ ଆଉ ଲୋକଙ୍କ ଭଲ ପାଇବା ପାଇଁ। ତ ବହୁତ ଜଲ୍ଦି ଆମେ ମିଲିୟନ କ୍ଲବରେ ଯାଉଛୁ। ଆଶା କରୁଛୁ ଗୋଟେ ଦୁଇଟା ପ୍ରୋଜେକ୍ଟରେ ୟା ପରେ ବହୁତ ଧମାକାଦାର ଆଉ ଧମାଲ କଲା ପ୍ରୋଜେକ୍ଟ ଆଗକୁ ଆସୁଛି। Thank you so much, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ସମସ୍ତଙ୍କୁ।
Thank you. ବାବୁ ଭାଇଙ୍କ ପ୍ରଡକ୍ସନରେ ଏଇଟା ହେଉଛି ମୋର ସେକେଣ୍ଡ ପ୍ରୋଜେକ୍ଟ, ଫଗୁଣ ଫେରିଛି। ଭଲ ଲାଗିଲା। ଗୋଟେ କନସେପ୍ଟ ନିଆ ହେଇଥିଲା, ମତଲବ ଗୋଟେ ମିଉଜିକ ଭିଡ଼ିଓରେ ଆମେ ଭାବିଥିଲୁ 10 ମିନିଟ୍ ଭିତରେ କରିବୁ, ବଟ୍ ଆମମାନଙ୍କର କ୍ୟାରେକ୍ଟର ଏତେ ହେଇଗଲେ ଯେ ଷ୍ଟୋରି ହଉ ହଉ 22 ମିନିଟ୍ ହେଇଛି। ଆଣ୍ଡ ଲୋକମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ସକାଳୁ ଯେତେବେଳେ ଭିଡ଼ିଓଟି ଅପଲୋଡ଼ ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟାଇମ୍, ବର୍ତ୍ତମାନ 5ଟା ପାଖାପାଖି ଅଛୁ, 60,000 ଲୋକ ଦେଖି ସାରିଲେଣି ଆଣ୍ଡ 10,000 ପାଖାପାଖି ଲୋକ ଲାଇକ୍ କଲେଣି। ମୁଁ ଆଶା କରିବି ପୁରା ସମସ୍ତେ ଦେଖନ୍ତୁ, ଷ୍ଟୋରି କ'ଣ କେମିତି ହେଇଛି, ଆପଣମାନେ କମେଣ୍ଟ ଦିଅନ୍ତୁ। ବାବାଙ୍କ ପ୍ରଡକ୍ସନ୍ ତ ଏବେ ସର୍ଟ ମୁଭି ଚାଲିଛି, ସୋ ଗୋଟେ ଗୋଟେ ଅଲଗା ଅଲଗା ଜୋନ୍ରେ ଟ୍ରାଏ କରୁଛନ୍ତି କି ମାନେ କରିବା ପାଇଁ, ଭାଇ ହୁଅନ୍ତୁ, ଲଲିତ ଭାଇ ହୁଅନ୍ତୁ। ତ ୟା ପୂର୍ବରୁ ଆସିଥିଲା ବାଦଶାହ, ୟା ପରେ ଗୋଟେ ମତଲବ ଗ୍ୟାଙ୍ଗଷ୍ଟର ଉପରେ ଗୋଟେ ଆସିଥିଲା, ଏବେ ଗୋଟେ ଲଭ୍ ଷ୍ଟୋରି ଉପରେ ଆସିଛି। ପୁଣି ନେକ୍ସଟ କ'ଣ ହେବ ସିଏ ହିଁ ଜାଣିଛନ୍ତି।